ଜୟ ଜଗନ୍ନାଥ। ଅଖଣ୍ଡ ବିଶ୍ୱାସ, ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଆଉ ପ୍ରାଣୋଚ୍ଛ୍ୱାସ ପ୍ରାର୍ଥନାରେ ମହାପ୍ରଭୁଙ୍କର ରତ୍ନବେଦୀ ଦୋହଲିଯାଏ। ପ୍ରଭୁ ଓହ୍ଲେଇ ଆସନ୍ତି ଭକ୍ତର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁକା। ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେଲା ପରେ ବିରାଟ ପାହାଡ଼ ଭଳି ମନେ ହେଉଥିବା ବିପଦଟି ବି କୁଟା ଖିଅ ଭଳି ଅପସରି ଯାଇଥାଏ। ପ୍ରଭୁଙ୍କ କୃପା କରୁଣା ବାହୁ ଛାୟା ତଳେ ପ୍ରଭୁ ତାଙ୍କ ଭକ୍ତକୁ ଆଶ୍ରୟ ଦେଇଥାନ୍ତି ଆଉ ସମସ୍ତ ଆଶୁ ବିପଦରୁ ରକ୍ଷା ବି କରିଥାନ୍ତି। ଆଜିର ଅନୁଭୂତିଟି ସେହିଭଳି କିଛି ଅନୁଭୂତିଟି ହେଉଛି ଭୁବନେଶ୍ୱର ୟୁନିଟ୍ 2ର ଶାନ୍ତି ମହାନ୍ତିଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ବି ସେ ଶ୍ରୀମନ୍ଦିର ଯାଆନ୍ତି, ଶ୍ରୀକ୍ଷେତ୍ର ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବାଛିଛନ୍ତି ବୋଲି ସେହି ସ୍ଥାନରେ ଛିଡ଼ା ହେଇକି ହିଁ ସେ ପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ସେଇ ସ୍ଥାନଟି ହେଉଛି ଗରୁଡ଼ ସ୍ତମ୍ଭ ନିକଟରେ। କୁହନ୍ତି, ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତଙ୍କ ଗହଳିରେ ହାତକୁ ହାତ ବାଜୁଥିବ, ପାଦକୁ ପାଦ ଛନ୍ଦି ହେଇଯାଉଥିବ, ସେଇ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଦୁର୍ବାର ଆକର୍ଷଣ, ଟିକେ ସମସ୍ତଙ୍କୁ ପଛକୁ ଠେଲି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆକର୍ଷଣ, ସେ କିଛି ଅଲଗା ହିଁ। ସେଥିରେ ପ୍ରଭୁ ସେଇ ଭିଡ଼ ଭିତରେ କେତେବେଳେ ପ୍ରଭୁଙ୍କର ଗୋଟେ ଆଖି ଟିକେ ଦେଖାଯାଉଥିବ, କେତେବେଳେ ଦୁଇଟି ଆଖି, କେତେବେଳେ ଅଧା ଅଧା ମୁହଁ, କେତେବେଳେ ପୁଣି ସେଇ ରହସ୍ୟମୟ ହସରୁ ଧାରେ ଦେଖାଯାଉଥିବ। ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ କରିବା ତ ସୌଭାଗ୍ୟ ବୋଲି କୁହନ୍ତି ଶାନ୍ତି ମ୍ୟାଡ଼ାମ୍। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ବେଳେ ମନରେ ଗୋଟିଏ କଥା ଥାଏ ଯେ ପ୍ରଭୁ ମଣିମା, ମୁଁ ଆପଣଙ୍କ ଦର୍ଶନ ନ ପାଇଲେ କ'ଣ ହେଲା, ମୁଁ ଆପଣଙ୍କୁ ପୂର୍ଣ୍ଣ ଦେଖି ନ ପାରିଲେ କ'ଣ ହେଲା, ଆପଣ ତ ମୋତେ ଦେଖୁଥିବେ ନା, ସେତିକି ତ ଯଥେଷ୍ଟ। ଆପଣଙ୍କ କୃପା ଦୃଷ୍ଟି ଟିକେ ମୋ ଉପରେ ପଡ଼ୁ, ସେତିକି ହିଁ ଯଥେଷ୍ଟ, କୁହନ୍ତି ଶାନ୍ତି ମ୍ୟାଡ଼ାମ୍। ସେତକ ଭାବିକି ଯେତେବେଳେ ଆଖି ବନ୍ଦ କରିଦିଅନ୍ତି ଆଉ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି, ତାଙ୍କର ହୃଦୟର ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରନ୍ତି, ଆଖିରୁ ଧାର ଧାର ଲୁହ ଝରିଯାଏ। ଶେଷରେ ଗରୁଡ଼ ସ୍ତମ୍ଭ ନିକଟରେ ଦୀପଟେ ଜାଳନ୍ତି। ଆଉ ଦୀପଟେ ଲଗେଇକି ସେ କେବେ ନିଜ ପାଇଁ କିଛି ମାଗନ୍ତି ନାହିଁ, ସବୁବେଳେ ଜଗତର ମଙ୍ଗଳ କାମନା କରିକି ହିଁ ଦୀପଟେ ଲଗାନ୍ତି। ସୁଖ ଦୁଃଖ ମହାପ୍ରଭୁ ଯାହା ବି କିଛି ଦେଇଛନ୍ତି, ସବୁ କିଛିକୁ ସେ ତାଙ୍କରି ପାଦ ତଳେ ହିଁ ସମର୍ପଣ କରିଦେଲା ପରେ ସବୁ କିଛି ଯେମିତି ତାକୁ ହାଲକା ଲାଗେ। କୁହନ୍ତି, ପ୍ରଭୁ ଯାହା ବି ଦେଇଛନ୍ତି ଜୀବନରେ, ତାକୁ କିପରି ସେ ସଫଳର ସହ କାର୍ଯ୍ୟରେ ଲଗେଇବେ, ସେଇଟା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥାଏ। ସମସ୍ତଙ୍କ ଜୀବନରେ ତ ପ୍ରଭୁ ଅନୁଭୂତି ଆଉ ଅନୁଭବ ଦେଇଛନ୍ତି, ସେହିପରି ବି ଅନୁଭବ ଆଉ ଅନୁଭୂତି ଶାନ୍ତି ମ୍ୟାଡ଼ାମଙ୍କ ଜୀବନରେ ଅଛି। ସେଥିରୁ କିଛି ଘଟଣା ସେ ଆମ ସହ ବାଣ୍ଟିଛନ୍ତି। କୋରାପୁଟ ରୁଟ୍ରେ ଏକ ନିଜସ୍ୱ ବସ୍ ସେ ବାହାର କରିଥାନ୍ତି ଶାନ୍ତି ମ୍ୟାଡ଼ାମ୍। ଆଉ ତା'ର ପରିଚାଳନାର ଦାୟିତ୍ୱ, ସମସ୍ତ ଦାୟିତ୍ୱ ତାଙ୍କ ସାନ ଭାଇଙ୍କ ହାତରେ, ସାନ ଭାଇ ବାବୁଲିଙ୍କ ହାତରେ ସେ ନ୍ୟସ୍ତ କରିଥାନ୍ତି। ଏତେ ଦୂର ବାଟ ପୁଅ ଏକା ଏକା ଯାଉଥାନ୍ତି, ତେଣୁକରି ବାପା ବି ସାଙ୍ଗରେ ଯାଇଥାନ୍ତି। ଶାନ୍ତି ମ୍ୟାଡ଼ାମଙ୍କ ବାପା ବି ଯାଇଥାନ୍ତି ତାଙ୍କ ଭାଇଙ୍କ ସହିତ। କୋରାପୁଟରେ ବାପା ପୁଅ ରହୁଥାନ୍ତି। ପ୍ରଥମେ ପ୍ରଥମେ ବସ୍ ଭଲ ଚାଲିଥାଏ, ଭଲ ଆୟ ବି ହେଉଥାଏ ଦୁଇ ପଇସା। କିନ୍ତୁ ପରେ ପରେ କିଛି ଅସାଧୁ ବସ୍ କର୍ମଚାରୀ, କିଛି ସ୍ଥାନୀୟ ଲୋକଙ୍କର କପଟତା ଯୋଗୁଁ ବସ୍ର ଆୟ କମି କମି ଯାଉଥାଏ। ଏପଟେ ଯେହେତୁ ସରକାରଙ୍କ ଠାରୁ ଋଣ କରିକି ବସ୍ଟି କିଣିଥାନ୍ତି, ତେଣୁକରି ଋଣ ପରିଶୋଧ କରିବା ପାଇଁକା ବି ଟଙ୍କା ଯଥେଷ୍ଟ ହେଉନଥାଏ। କ'ଣ କରିବେ? ଘରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ସୁନା ଅଳଙ୍କାର ସବୁ ବିକ୍ରି ସରିଥାଏ। କୁହନ୍ତି ଶାନ୍ତି ମ୍ୟାଡ଼ାମ୍, ଯେମିତି ସେ ବସ୍ଟା ହିଁ କେଉଁ ବେଳାରେ ବାହାର ହେଇଥିଲା କେଜାଣି, ଦୁର୍ଭାଗ୍ୟ ଡାକି ଆଣିଥାଏ ତାଙ୍କ ପରିବାରକୁ। ଭାଇ ତାଙ୍କର ସମସ୍ତ ଚେଷ୍ଟା ଚଲାଉଥାନ୍ତି, ମାନସିକ ସ୍ତରରେ ବି ଭାଙ୍ଗି ପଡ଼ିଥାନ୍ତି। ଭାବୁଥାନ୍ତି, ଯଦି ଋଣ ପରିଶୋଧ ନ କରିପାରିବେ ତାହେଲେ ବସ୍ଟା ସରକାର ନେଇଯିବେ। ଯଦି ବସ୍ଟା ଚାଲିଯାଏ, ବସ୍କୁ ନେଇକି କେତେ ସ୍ୱପ୍ନ, ତାଙ୍କ ପରିବାରର ସବୁ କିଛି ଭାଙ୍ଗିଯିବ। ଏକଥା ଭାବିକି, ଭାବି ଭାବି ହିଁ ତାଙ୍କ ଭାଇ ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଥାନ୍ତି ଆଉ ତାଙ୍କୁ ଉଚ୍ଚ ରକ୍ତଚାପ ରୋଗରେ ବି ସେ ଆକ୍ରାନ୍ତ ହେଇଥାନ୍ତି। ସବୁ ସତ୍ତ୍ୱେ ବି କୌଣସି ଘଟଣା ସେ ଜଣାଉନଥାନ୍ତି ତାଙ୍କ ପରିବାରରେ, ନା ବାପାଙ୍କୁ ନା ପରିବାରର କୌଣସି ସଦସ୍ୟଙ୍କୁ। ସମସ୍ତଙ୍କୁ ଆଶ୍ୱାସନା ଦେଇକରି ନିଜେ ପ୍ରାଣପଣେ ଚେଷ୍ଟା କରୁଥାନ୍ତି କେମିତି ସମସ୍ୟାର ସମାଧାନ କରିବେ ବୋଲିକା। ଦିନକର ଘଟଣା, ହଠାତ୍ ବାପା ଖବର ପଠାଇଥାନ୍ତି ଶାନ୍ତି ମ୍ୟାଡ଼ାମଙ୍କ ପାଖକୁ ଯେ ତାଙ୍କ ସାନ ଭାଇ ବାବୁଲି ଘରକୁ ଫେରିନାହିଁ, ଅନେକ ଖୋଜାଖୋଜି କଲା ପରେ ବି ପୁଅ ତାଙ୍କର ମିଳୁନାହିଁ ବୋଲି। ଖବରଟି ଶୁଣିଲା ପରେ ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ଯେମିତି ଗୋଟେ ବିରାଟ ଦୁଃଖର ପାହାଡ଼ଟେ ତାଙ୍କ ମୁଣ୍ଡ ଉପରେ ପୁରା ଲଦି ହେଇଯାଇଥାଏ। ଦେହ ହାତ ଥରୁଥାଏ, କ'ଣ କରିବେ? ଘରେ ତାଙ୍କ ଭାଇଙ୍କର ସ୍ତ୍ରୀ, ଦୁଇଟା ପିଲା, ପରିଣତ ବୟସରେ ବାପା ମା, ଅବିବାହିତ ଭାଇ ଭଉଣୀ ବି ଅଛନ୍ତି। ପୁରା ପରିବାର ତାଙ୍କର କ'ଣ ହେବ? ପରିବାରର ସମସ୍ତ ଦୁଃଖର କାରଣ ପାଇଁ ସେ ନିଜକୁ ନିଜେ ହିଁ ଦାୟୀ କରୁଥାନ୍ତି ଶାନ୍ତି ମ୍ୟାଡ଼ାମ୍। କାହିଁକିନା ବସ୍ଟି କାଢ଼ିବାର ପ୍ରସ୍ତାବ ସିଏ ହିଁ ଦେଇଥିଲେ ତାଙ୍କ ପରିବାରକୁ। ଉଦ୍ଦେଶ୍ୟ ଥିଲା ଯେ ପରିବାରର ଆର୍ଥିକ ସ୍ଥିତି ଟିକେ ସମ୍ଭାଳିଯିବ ବୋଲି। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ଯେହେତୁ ତାଙ୍କର କିଛି ସରକାରୀ ସ୍ତରରେ କିଛି ଚିହ୍ନା ବ୍ୟକ୍ତି ଥିଲେ, ରାଜନେତା ଥିଲେ, ତେଣୁକରି ସେମାନଙ୍କ ସହଯୋଗରେ ହିଁ ବସ୍ର ପରମିଟ୍ଟା ବାହାରି ଯାଇଥିଲା। ବସ୍ଟି ରାସ୍ତାକୁ ଆସିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆର୍ଥିକ ମାନସିକ ସହାୟତା ବି ଶାନ୍ତି ମ୍ୟାଡ଼ାମ୍ ଯୋଗାଇ ଦେଇଥିଲେ। ଏକମାତ୍ର ଉଦ୍ଦେଶ୍ୟ ଥିଲା ତାଙ୍କ ପରିବାର ଟିକେ ଆର୍ଥିକ ସ୍ଥିତିକୁ ସେ ଭଲ କରିଦେବେ ବୋଲିକା। ତଥାପି କୁହନ୍ତି ନା, ପ୍ରକୃତିର ବିରୁଦ୍ଧରେ ଯାଇକରି ଉଚ୍ଚାକାଂକ୍ଷା କରିବାରେ ଭୟଙ୍କର ପରିସ୍ଥିତି ହେଇଥାଏ ବୋଲି, ସେଇଭଳି ପରିସ୍ଥିତି ହିଁ ହେଇଥାଏ ତାଙ୍କ ପରିବାରର। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ସାନ ଭାଇ ବାବୁଲି ଘର ଛାଡ଼ିକି ଚାଲିଗଲା ପରେ, ତାର କୌଣସି ଖୋଜ ଖବର ନ ମିଳିଲା ପରେ ବାପା ତାଙ୍କର ମାନସିକ ଦୁଶ୍ଚିନ୍ତାରେ ପଡ଼ିଯାଇଥାନ୍ତି। ଆଉ ସେଥିରୁ ମୁକୁଳିବା ପାଇଁ ତାଙ୍କ ଜେଜେବାପା ଯେଉଁ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥାନ୍ତି, ସେ ଆଶ୍ରମକୁ ତାଙ୍କ ବାପା ଚାଲି ଯାଇଥାନ୍ତି। ଆଉ ତାଙ୍କ ମା, ଯିଏକି ସବୁବେଳେ ହସ ଖୁସିର ବାତାବରଣରେ ରହିବାକୁ ଭଲ ପାଉଥିଲେ, ଏ ଖବରଟି ଶୁଣିକିରି ପୁଅ ଯେ ତାଙ୍କର କୁଆଡ଼େ ଚାଲିଯାଇଛି ଆଉ ଫେରି ନାହିଁ, ଏ ଖବରଟିକୁ ସେ ସହଜରେ ଗ୍ରହଣ କରିପାରିନଥାନ୍ତି। ସିଏ ବି ଚିନ୍ତାରେ ପଡ଼ିକିରି ଉଚ୍ଚ ରକ୍ତଚାପ ରୋଗରେ ସିଏ ବି ଆକ୍ରାନ୍ତ ହେଇଥାନ୍ତି ଆଉ ମା ବି ତାଙ୍କର ଅର୍ଦ୍ଧକୋମା ଅବସ୍ଥାକୁ ଚାଲି ଯାଇଥାନ୍ତି। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ପୁରା ପରିବାର ତାଙ୍କର ଛିନଭିନ ହେଇଯାଇଥାଏ, ପୁରା ପରିବାର ତାଙ୍କର ଭାଙ୍ଗି ଯାଇଥାଏ। ହସିଲା ହସ ଖୁସିର ପରିବାରଟା ତାଙ୍କର ପୁରା ଭାଙ୍ଗିରୁଜି ଚୁରମାର ହେଇଯାଇଥାଏ। ସବୁକିଛି ହାତରୁ ଖସିଗଲା ପରେ, ସବୁଆଡ଼ୁ ନିରାଶ ହେଇଗଲା ପରେ ଏକମାତ୍ର ତ ଭରସା ହେଇଥାନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ନିକଟରେ ହିଁ ଶାନ୍ତି ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ସମର୍ପିତ ହେଇଥାନ୍ତି। ସମସ୍ତ ପ୍ରକାର ଦୁଃଖକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଇଥାନ୍ତି, ପ୍ରଭୁଙ୍କ ନିକଟରେ ହିଁ ସେ ଆଶ୍ରୟ କରିଥାନ୍ତି। ଶେଷରେ ଦିନେ ବାହାରିଥାନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକା। ମନ୍ଦିରରେ ପହଞ୍ଚି ସବୁଥର ପରି ସେଇ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇଥାନ୍ତି। ସବୁଥର ପରି ପ୍ରଭୁ ସେଥର ବି ଅଧା ଅଧା ଦିଶୁଥାନ୍ତି ଆଉ ଲାଗି ରହିଥାଏ ତାଙ୍କର ରଙ୍ଗ ଅଧରରେ ସେ ରହସ୍ୟମୟ ହସରୁ ଧାରେ। ପ୍ରଭୁଙ୍କର ଚକା ଚକା ଆଖି ଦୁଇକି ଦେଖି ଧାର ଧାର ହେଇକିରି ଲୁହ ଝରି ଯାଉଥାଏ ଶାନ୍ତି ମ୍ୟାଡ଼ାମଙ୍କର। କୁହନ୍ତି, ମାଗିବା ନ ମାଗିବା ସବୁର ଦ୍ୱନ୍ଦ୍ୱରୁ ମୁକୁଳି ଯାଇକି କେବଳ ପ୍ରଭୁଙ୍କ ନିକଟରେ ଆକୁଳ ପ୍ରାର୍ଥନା କରୁଥାନ୍ତି ଶାନ୍ତି ମ୍ୟାଡ଼ାମ, ପ୍ରଭୁ, ମୋର କିଛି ଲୋଡ଼ା ନାହିଁ, ମୋ ଭାଇ ଯେଉଁଠି ବି ଅଛି, ଯେମିତି ବି ଅଛି, ତୁମ ଛତ୍ର ଛାୟାରେ, ତୁମ ବାହୁ ଛାୟା ତଳେ ଆଶ୍ରୟ ଦିଅ ପ୍ରଭୁ, ସେ ଭଲରେ ଥାଉ, ଘରକୁ କେମିତି ଫେରିବ, ତା ଖବର ଟିକେ କେମିତି ପହଞ୍ଚିବ, ସେ ସବୁର ଦାୟିତ୍ୱ ତୁମରି ଉପରେ ଛାଡ଼ିଲି ପ୍ରଭୁ। ଆଜିର ଏ ମୋ ପରିବାରର ଅବଗତିର କାରଣ ଯଦି ମୁଁ ହେଇଥାଏ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ ମଣିମା। ତୁମର ଏହି ଅନନ୍ତ କରୁଣାର ଦ୍ୱାରରେ ମୁଁ ଭିକ୍ଷୁକଟିଏ ଭିକ୍ଷା ମାଗୁଛି ପ୍ରଭୁ, କୃପା କର। ପ୍ରଭୁଙ୍କୁ ଏତିକି ଡାକି ସେଦିନ ଗରୁଡ଼ ସ୍ତମ୍ଭ ନିକଟରେ ଦୀପଟେ ଲଗେଇ ଦେଇକି ଫେରି ଆସିଥିଲେ ଶାନ୍ତି ମ୍ୟାଡ଼ାମ। ଘରକୁ ଫେରିବାର ଠିକ୍ ତାର ଗୋଟାଏ ବର୍ଷ ପରେ ଏକ ବନ୍ଦ ଲଫାପାରେ ଚିଠିଟେ ଆସି ଘରକୁ ପହଞ୍ଚିଥିଲା। ଆଉ ଚିଠିଟି ଥିଲା ତାଙ୍କ ସାନ ଭାଇ ବାବୁଲିର। ଚିଠିଟି ପାଇ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଚିଠିଟି ବାପା ମାଆଙ୍କ ଉଦ୍ଦେଶ୍ୟରେ ଭାଇ ତାଙ୍କର ଲେଖିଥାନ୍ତି, ମୋତେ କ୍ଷମା କରିଦେବ ବାପା ମା', ଆପଣମାନଙ୍କୁ କିଛି ନ କହିକି ମୋ ଘର ଛାଡ଼ିକି ଚାଲି ଆସିଲି, କିନ୍ତୁ ମୁଁ ବଞ୍ଚିଛି। ସେଇ ପ୍ରଭୁଙ୍କର କୃପା, ଅସୀମ ଦୟା ମୋ ଉପରେ ଅଛି, ସେଥିପାଇଁ ହିଁ ମୁଁ ଆଜି ବଞ୍ଚିକି ରହିଛି। ଚିଠିଟି ପୁରା ପଢ଼ିଲା ପରେ ପୁରା ପରିବାର ଆଚମ୍ବିତ ହେଇକି ରହିଯାଇଥାନ୍ତି ଯାହା ଚିଠିଟିରେ ଲେଖା ହେଇଥାଏ। ଚିଠିଟିରେ ଲେଖା ହେଇଥାଏ, ଭାଇ ତାଙ୍କର ଲେଖିଥାନ୍ତି ଯେ ଯେଉଁଦିନ ସିଏ ରାତ୍ରିରେ କୋରାପୁଟ ଛାଡ଼ିଲେ, ସେହି ରାତ୍ରିଟି ତାଙ୍କ ପାଇଁ ଏକ କାଳରାତ୍ରି ଥିଲା ବୋଲି। ସବୁ ପ୍ରକାର ନିରାଶ ହତାଶ ହେଇକି ମନ ପ୍ରକାର ସମସ୍ତ ନିୟନ୍ତ୍ରଣ ହରେଇକି ସେ ଏକ ଟ୍ରେନରେ ବସି ପଡ଼ିଥିଲେ। ଟ୍ରେନଟି ନିର୍ଦ୍ଦିଷ୍ଟ କେଉଁ ଜାଗାକୁ ଯାଉଛି ଯଦିଓ ପୁରା ଜାଣିନଥିଲେ, ସାମୟିକ ଭାବେ ଜାଣିଥିଲେ ଯେ ଟ୍ରେନଟି ଚେନ୍ନାଇ ଯାଉଛି। ସେ ଭାବିଥିଲେ ଚେନ୍ନାଇରୁ ସେ ପଣ୍ଡିଚେରୀ ଚାଲିଯିବେ ବୋଲି। କିନ୍ତୁ ଟ୍ରେନରେ ବସିଲା ପରେ ସେତେବେଳକୁ ତାଙ୍କ ହାତ ଦେହ ସବୁ ଥରୁଥାଏ, ଦେହ ହାତ ଅବଶ ଲାଗୁଥାଏ, ଯେମିତି ଲାଗୁଥାଏ ସେଇ ମୁହୂର୍ତ୍ତରେ ହିଁ ତାଙ୍କ ଶରୀରରୁ ପ୍ରାଣ ପକ୍ଷୀଟା ଉଡ଼ିକି ଚାଲିଯିବ ବୋଲି। ଆସ୍ତେ ଆସ୍ତେ ଦେହ ହାତ ତାଙ୍କର ପୁରା ଅବଶ ହେଇଗଲା, ସେ ଅଚେତ ହେଇଗଲେ। ଆଉ ତାପରେ କ'ଣ ହେଲା ସେ କିଛି ବି ଜାଣିନାହାନ୍ତି। ସେ ଚେତନା ଶକ୍ତି ହରାଇଲା ପରେ କ'ଣ ହେଲା ତାଙ୍କ ସହ ସେ କିଛି ଜାଣିନଥାନ୍ତି। ଯେତେବେଳେ ସେ ତାଙ୍କର ଚେତା ଫେରି ପାଇଥାନ୍ତି, ଯେତେବେଳେ ତାଙ୍କର ହୋସ ଆସିଥାଏ, ସେ ଦେଖିଲେ ଯେ ସେ ହସ୍ପିଟାଲ ବେଡ଼୍ରେ ଥାନ୍ତି ଆଉ ତାଙ୍କୁ ସାଲାଇନ୍ ଲାଗିଥାଏ ଆଉ ତାଙ୍କ ପାଖରେ ଜଣେ ଭଦ୍ର ବ୍ୟକ୍ତି ବସିଥାନ୍ତି। ତାଙ୍କ ଭାଇଙ୍କର ହୋସ ଫେରିବା ଦେଖି ସେ ଭଦ୍ର ବ୍ୟକ୍ତି ଜଣଙ୍କ ପାଖକୁ ଆସିଥାନ୍ତି ଆଉ ମୁଣ୍ଡରେ ଟିକେ ହାତ ମାରିଦେଇ ପଚାରୁଥାନ୍ତି, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ନା? ଭାଇ ତାଙ୍କର ପଚାରୁଥାନ୍ତି, ମୁଁ ଏବେ କେଉଁଠି ଅଛି? ସେଇ ଭଦ୍ର ବ୍ୟକ୍ତି ଜଣକ ସେଠୁ କହୁଥାନ୍ତି, ତୁମେ ଏବେ ବମ୍ବେର ଏକ ହସ୍ପିଟାଲରେ ଅଛ, ମୁମ୍ବାଇର ଏକ ହସ୍ପିଟାଲରେ ଅଛ। ଟ୍ରେନରେ ଫେରିଲା ବେଳେ ମୁଁ ଦେଖିଲି ସେଦିନ ତୁମେ ରକ୍ତବାନ୍ତି କରି ଏକ କଣରେ ପଡ଼ିଥିଲ, ସେଥିପାଇଁ ତୁମକୁ ଆଣିକିରି ଏଠି ହସ୍ପିଟାଲରେ ପହଞ୍ଚେଇକି ଚିକିତ୍ସା କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମୁଁ ନେଇଛି। ମୁଁ ଏଠିକାର ଲାୟନ୍ସ କ୍ଲବର ଜଣେ ମେମ୍ବର। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସୁସ୍ଥ ହେଇଗଲା ପରେ ଘରକୁ ଫେରିବାର ସମସ୍ତ ଦାୟିତ୍ୱ ମୁଁ କରିଦେବି। ଯେତେବେଳେ ତାଙ୍କ ଭାଇ ସୁସ୍ଥ ହୋଇଯାଇଥାଏ ଆଉ ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ଭାଇଙ୍କ ଠାରୁ ଘରର ସମସ୍ତ ପରିସ୍ଥିତି ଶୁଣିଥାନ୍ତି, ଦୟା ପରବଶ ହେଇକି ଗୋଟେ ଲାୟନ୍ସ କ୍ଲବରେ ଚାକିରିଟେ ଦେଇଥାନ୍ତି ତାଙ୍କୁ। ଆଉ ସେଠି ରହିକି ତାଙ୍କ ଭାଇ ଫ୍ୟାକ୍ଟ୍ରି ଲ ପ୍ରାକ୍ଟିସ୍ କଲା ପରେ ଏକ କମ୍ପାନୀରେ ଯୋଗଦାନ କଲା ପରେ ଘରକୁ ଚିଠିଟେ ଲେଖିଥାଏ। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ଭାଇ ଯେ ଦିନେ ଫେରିବ, ତା ଖବର ଯେଦିନ ଆସିବ, ସମସ୍ତେ ଆଶା ହରାଇ ବସିଥିଲା ବେଳେ ଅସମ୍ଭବ ଘଟଣାକୁ ପ୍ରଭୁ ସମ୍ଭବ କରି ଦେଖାଇଥିଲେ। ତାଙ୍କ ଭାଇଙ୍କର ସୁସ୍ଥ ଥିବା, ବଞ୍ଚିଥିବା ଖବରଟେ ଘରକୁ ଆସି ପହଞ୍ଚିକି ପୁରା ପରିବାର ଦେହରେ ଯେମିତି ପ୍ରାଣ ପଶି ଯାଇଥିଲା।
ମହାପ୍ରଭୁଙ୍କର କରୁଣା କୃପା ତ ଅପାର, ଏ କଥା ତ ନିଃସର୍ତ୍ତ ଆଉ ନିଃସନ୍ଦେହ। ମହାପ୍ରଭୁଙ୍କର କୃପା, କରୁଣା, ଆଶୀର୍ବାଦ ସମସ୍ତଙ୍କ ଉପରେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ ମାଗୁଣି ପ୍ରଭୁଙ୍କ ନିକଟରେ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।